ଅନଶନ ଓ ଗଣଧାରଣାରେ ମହିଳାମାନେ ବସିଛନ୍ତି। ଆଜିକୁ 6 ଦିନ ହେବ ଧାରଣାରେ ବସିଥିଲେ ମଧ୍ୟ କୌଣସି ପ୍ରଶାସନିକ ଉପରିସ୍ଥ ଅଧିକାରୀ ଘଟଣାସ୍ଥଳକୁ ନ ଆସିବା ଯୋଗୁଁ ମହିଳାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଆଜି ହରିଚନ୍ଦନପୁର ବ୍ଲକର ବିଭିନ୍ନ ଗ୍ରାମରୁ ହଜାର ହଜାର ମହିଳା ଏକତ୍ରିତ ହୋଇ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ଧାରଣାସ୍ଥଳକୁ ପହଞ୍ଚି ମହିଳାମାନଙ୍କୁ ସମର୍ଥନ ଜଣାଇବା ସହ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ।
ମୋର ପୂର୍ଣ୍ଣ ପ୍ରାଣରେ ତାଙ୍କୁ ସମର୍ଥନ ଅଛି। ଯୋଉ ମା ଭଉଣୀମାନେ ଆଜି ଯୋଉ ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ମୋର ପୂର୍ଣ୍ଣ ପ୍ରାଣରେ ସମର୍ଥନ ଅଛି। କେବଳ ମୁଁ ମା ଭଉଣୀମାନଙ୍କୁ ମଧ୍ୟ ଆହୁରି ରିକ୍ୱେଷ୍ଟ କରିଛି, ଅନୁରୋଧ କରିଛି, ଦୋକାନ ବି ଛାଡ଼ନ୍ତୁ ଆଉ ମଦକୁ ଯେତେ ବିରୋଧ କରାଯାଇପାରେ ତାକୁ ବିରୋଧ କରିବା ଏବଂ ନିଜ ଘରେ ଆଗେ ବନ୍ଦ କରିବା, ଲୋକମତ ସୃଷ୍ଟି କରିବା। ମଦବାଦୀ ଯୋଉଠି ହବ ତା ଆଗରେ ଅନଶନ କରିବା ଯୋଉଠି ହବ।
ମୁଁ ପ୍ରଥମେ କହିବାକୁ ଚାହିଁବି ଯେ ଏଇଟା ଆମମାନଙ୍କର ମୌଳିକ ଅଧିକାର। ଏ ଅଧିକାର ଆମକୁ ଦିଆ ନଯିବା ପର୍ଯ୍ୟନ୍ତ ଆମେ ଅନଶନରେ ଥିଲୁ ଏବଂ ଅଛୁ। ବର୍ତ୍ତମାନ ଆମେ ଭାବୁଛୁ କୌଣସି ପ୍ରଶାସନ ଆସି ଏ ବାବଦରେ ଆମକୁ ଗୋଟେ ଜବାବ ଦେଉ, କାରଣ ଆମେ ଯେଉଁଟାକି ଶାନ୍ତି, ଆମ ପରିବାର ଭିତରେ ଆମ ନିହାତି ଶାନ୍ତି ଦରକାର ଆଉ ସୁରକ୍ଷା ବି ମଧ୍ୟ ଦରକାର, ଯେଉଁଟାକି ଆମ ପରିବାର ପାଇଁ ନିହାତି ପ୍ରୟୋଜନ। ନିଶା ଯଦି ନ ହଟିବ, ଆମ ଦେଶରେ ସବୁ ପ୍ରକାର ଶାନ୍ତି ଆମମାନଙ୍କ ଉପରେ ହିଁ କଟିବ। ତେଣୁ ଆମେ ଚାହୁଁଛୁ ଆମ ପରିବାର ଉଜୁଡ଼ି ନଯାଉ ନିଶା ଯୋଗୁଁ।
ଏ ଦୀର୍ଘ 6 ଦିନ ହେଲା କୁଆଧରଣ ଶାନ୍ତି ଅନୁଷ୍ଠାନ ନେତୃତ୍ୱରେ ଯେଉଁ ମଦ ବିରୋଧୀ ଅଭିଯାନ ଚାଲିଛି, ଆମ ହରିଚନ୍ଦନପୁର ଜନକଲ୍ୟାଣ ସଂଗଠନ ତରଫରୁ ତାକୁ ଦୃଢ଼ ସମର୍ଥନ ଜଣାଉଛୁ। କାରଣ ମଦର ପ୍ରଭାବରେ ବର୍ତ୍ତମାନ ଗାଁ ଗାଁରେ ଅନେକ ପରିବାର ସଂସାର ଉଜୁଡ଼ି ଯାଉଛି। ଏଇ ମଦ ପିଇ ସ୍ୱାମୀ ସ୍ତ୍ରୀକି ହତ୍ୟା କରୁଛି, ପୁଅ ମଧ୍ୟ ତା ବାପାକୁ ହତ୍ୟା କରିବାକୁ ପଛଉନାହିଁ। ଆଉ ଏବେକାର ଯୁବପିଢ଼ି ମଧ୍ୟ ମଦ ପିଇ ରାସ୍ତାଘାଟରେ ଆଉ ଯୁବତୀ ଝିଅମାନଙ୍କୁ ମଧ୍ୟ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ତେଣୁ ବିଶେଷ କରି ମଦ ପ୍ରଭାବରେ ବର୍ତ୍ତମାନ ନାରୀ ଜାତି ବହୁତ ନିର୍ଯାତିତ ହେଉଛନ୍ତି, ନାରୀମାନଙ୍କ ଉପରେ ବହୁତ ଅତ୍ୟାଚାର କରାହେଉଛି ମଦ ପ୍ରଭାବରେ। ତେଣୁ ଆମେ ଜନକଲ୍ୟାଣ ସଂଗଠନ ଦୃଢ଼ ଭାବରେ ଉପସ୍ଥାପନ କରୁଛୁ ଯେ ଓଡ଼ିଶା ସରକାର ତରଫରୁ ମଦକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଉ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୁଲିସକୁ ମିଳିଛି ବଡ଼ ସଫଳତା। ଗତ କିଛି ମାସ ହେବ ବାଲିଗୁଡ଼ା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚୋରି, ଡକାୟତି, ଲୁଟ୍ କରୁଥିବା ଅଭିଯୋଗ ହୋଇଥିଲା। ପୋଲିସ ପକ୍ଷରୁ ଏହି ଡକାୟତ ଦଳକୁ ଧରିବାକୁ ବିଭିନ୍ନ